ଆଜିର ବ୍ଲଗ୍ ଏଠି ଷ୍ଟାର୍ଟ କରିବା। ତ ଲିଗ୍ ମ୍ୟାଚ୍ ଜିତିଗଲୁ, ଦେଖେଇ ପାରିଲୁ। ଏଇନା ସାଙ୍ଗେ ସାଙ୍ଗେ ହେଇଯିବ ଆମର quarter final match. Quarter final match ଏଇନା।
ବନ୍ଧଗାଁ, ବନ୍ଧଗାଁ।
କଣ ଗୋଟେ ଗାଁ କହୁଥିଲୁ ନା?
ନାଇଁ, ବନ୍ଧଗାଁ କହିଲେ ତ ଶୁଭିଲା ହେଲା।
ଗ୍ରାଉଣ୍ଡ ହେଲା ଏଇଟା ତାଙ୍କର କମେଣ୍ଟ୍ରି। ଜିତିକି ଆମେ ପୁରା ବଇଛୁ, ଦେଖନ୍ତୁ।
ଏଇ ଗୋଟେ ଘୁରାଇ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ଚୌକା ଦେଖିବାକୁ ମିଳିଛି ତାଙ୍କ ବ୍ୟାଟରୁ ମ୍ୟାଚଟି। ଏଇ ବଲଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିଫଳ। ଏଥିସହିତ କ୍ଲିନ୍ ବୋଲ୍ଡ, ପ୍ରଥମ ୱିକେଟ, ଯାହାକି ପ୍ରଥମ ଝଟକା ଲାଗିଛି ବନ୍ଧଗାଁକୁ। ଦ୍ୱିତୀୟ ଓଭର ଚାଲୁଥିଲା ବେଳେ ଆମର ଟୋପି ବାଲା ଯାହାର ବୋଲିଂ ଏଣ୍ଡରେ ବଳରାମ ଏଇ ବଲଟିକୁ ବୁଝିପାରିନଥିଲେ। ଏଥିସହିତ ବାଇ 4, ଲେଗ ବାଇ ଜରିଆରେ ଆଉ 4 ରନ୍, ଚାରିପାଦ ଆଗକୁ ବଢିଛି ବନ୍ଧଗାଁ। ଏଇ ପିଚରେ ନୁହେଁ, ମାରିଛନ୍ତି। ଦେଖାଯାଉ, ଏଥିସହିତ କ୍ୟାଚର ସମ୍ଭାବନା ନା, ବିଏସ୍ଏନ୍ଏଲ୍ 6। ସିମ୍ପାଙ୍କ ବ୍ୟାଟରୁ ଛକା ଦେଖିବାକୁ ମିଳିଛି ସିମ୍ପାଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍ ଦେଖାଯାଉ, ସାମ୍ନାରେ ସିମ୍ପା। ଏଇ ବଲଟିକୁ ମଧ୍ୟ ଘୁରାଇ ମାରିଛନ୍ତି। ବାଉଣ୍ଡ୍ରି ଲାଇନରୁ ଫିଲ୍ଡିଂ ଫେରିବା ମଧ୍ୟରେ ଏକ ରନ୍ ପୂର୍ଣ୍ଣ କରିନେଇଛନ୍ତି ସିମ୍ପା। ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି। ସିଙ୍ଗଲ ଟୁ ସିଙ୍ଗଲ ବି ମଧ୍ୟ ରୋଟେଟ୍ କରିଛନ୍ତି ଗୋଟେ ବାଉଣ୍ଡ୍ରି ଉପରେ। ପରବର୍ତ୍ତୀ ବଲ୍ ଦେଖାଯାଉ। ଏଇ ବଲଟିକୁ ଘୁରାଇ ମାରିଛନ୍ତି। ସୁନ୍ଦର ଫିଲ୍ଡିଂ ପ୍ରଦର୍ଶନ କରିଛନ୍ତି ଆମ ବାଉଣ୍ଡ୍ରି ଅଞ୍ଚଳରେ। ଏକ ରନ୍ ମଧ୍ୟ ଚୋରାଇ ନେଇଯାଇଛନ୍ତି। ପରବର୍ତ୍ତୀ ବଲ୍ ସାମ୍ନାରେ ସିମ୍ପା। ଏଇ ବଲଟିକୁ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ଚୌକା ଦେଖିବାକୁ ମିଳୁଛି ସେଇ ସିମ୍ପାଙ୍କ ବ୍ୟାଟରୁ। ଏଇ ବଲଟିକୁ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ। ସୁନ୍ଦର ବ୍ୟାଟିଂ କରିଥିଲେ। ଏଥିସହିତ ଆଉ ଗୋଟିଏ ଚୌକା ଦେଖିବାକୁ ମିଳିଛି। ଦ୍ୱୟ ବ୍ୟାଟ୍ସମ୍ୟାନ ଚୌକା ଛକା ମାରିବାରେ ମାହିର ଅଛନ୍ତି। ପରବର୍ତ୍ତୀ ବଲ୍ ଦେଖାଯାଉ। ବୋଲିଂ ଏଣ୍ଡରେ ସେନ। ଏଇ ବଲଟି ଡଟ୍ ବଲ୍ ଥିଲା, ଯାହାକି ସିଧା କିପରଙ୍କ ଦସ୍ତାବିଜରେ। ସୁନ୍ଦର କମବ୍ୟାକ୍ ସେନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିଫଳ। ପରବର୍ତ୍ତୀ ବଲ୍ ଦେଖାଯାଉ, ସାମ୍ନା ସେଇ ଧମାଦାର ବ୍ୟାଟ୍ସମ୍ୟାନ, ଯିଏକି ଚୌକା କେବଳ ମାରୁଛନ୍ତି। ଏଇ ବଲଟିକୁ ମଧ୍ୟ ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ କର। ଏଇ ବଲଟିକୁ ମଧ୍ୟ ଘୁରାଇ ମାରିବା ପାଇଁ ସାମ୍ନାରେ ସିମ୍ପା। ଦେଖାଯାଉ, ତିନି ଗୋଟି ଡଟ୍ ବହୁତ ଜରୁରୀ ଦରକାର। ଏଥିସହିତ କ୍ୟାଚର ସମ୍ଭାବନା ଥିଲା ସ୍ଲିପ୍ ଅଞ୍ଚଳରେ, କିନ୍ତୁ ଏଇ ବଲଟିକୁ ଘୁରାଇ ମାରିଛନ୍ତି। ଏଥିସହିତ ବିଏସ୍ଏନ୍ଏଲ୍ 6, ବହୁତ 107 ମିଟରର। ଏଥିସହିତ ଆଉ ଥରେ ଘୁରାଇ ମାରିଛନ୍ତି। କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ବଳରାମ ଯିଏକି ସାହସ କରିନଥିଲେ ବୋଧେ କି ତାଙ୍କର ଟାଇମିଂ ଭୁଲ ଥିଲା। ଘୁରାଇ ମାରିଛନ୍ତି ସିମ୍ପା।
ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ବଳରାମଙ୍କ ଦ୍ୱାରା ଏକ ରନ୍ ଚୋରାଇ ଏଇଭଳି ଘୁରାଇ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ଛକା ଯୋଡ଼ି ଦେଇଛନ୍ତି ଆମର ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ସୁନ୍ଦର ଭାବରେ ଡିଫେନ୍ସ କରିକି ଏକ ରନ୍ ଚୋରାଇ ନେଇଯାଇଛନ୍ତି ମୋନୁ। ଏଇ ବଲଟି ସୁନ୍ଦର ଭାବରେ ଡିଫେନ୍ସ କରିଦେଇଥିଲେ ସମ୍ମାନର ସହିତ। ଗୁଡ ଲେନ୍ଥର ବଲଟି ଥିଲା। ପରବର୍ତ୍ତୀ ବଲ୍, ଏଇ ବଲଟି ହାଲକା ଲେଫ୍ଟ ସାଇଡର ବାହାରେ ଥିଲା। ଏଇ ବଲଟିକୁ ମଧ୍ୟ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି। ପଞ୍ଚୁ କ୍ଲିନ୍ ବୋଲ୍ଡ ହୋଇଥିବା ବୋଲରଙ୍କୁ ଫେରି ଯାଉଛନ୍ତି। ଦେଖାଯାଉ, ଏଇ ବଲଟିକୁ ଘୁରାଇ ମାରିଛନ୍ତି। ଏଥିସହିତ ବିଏସ୍ଏନ୍ଏଲ୍ ବ୍ୟାଟ୍ସମ୍ୟାନ୍ ବୋଲର କରବା ମୋର ମ୍ୟାଚ୍ ଏଇଠି। ଏଇ ବଲଟିକୁ ରିଭର୍ସ ସୁଇପ୍ କରିଥିଲେ, କିନ୍ତୁ ସୁନ୍ଦର ଫିଲ୍ଡିଂ କରିଥିଲେ ଆମର ଥାର୍ଡ ମ୍ୟାନ୍ ଅଞ୍ଚଳରେ ଆଶିଷ କୁମାର। ଏଇ ବଲଟି ଘୁରାଇ ମାରିଛନ୍ତି ବଳରାମ। ଏଥିସହିତ ଆଉ ଗୋଟିଏ ଛକା ଦେଖିବାକୁ ମିଳିଛି। ଦୀପକ ଏଇ ବଲଟି ଘୁରାଇ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ସିକ୍ସ ଯୋଡ଼ି ଦେଇଛନ୍ତି। ପୁରା ସୁନ୍ଦର ଅନୁଭୂତି ମଧୁ ଦୀପକ। ଏଥିସହିତ ଆଉ ଥରେ ଘୁରାଇ ମାରିଛନ୍ତି, କିନ୍ତୁ ସୁନ୍ଦର ଫିଲ୍ଡିଂ କରିଥିଲେ ଆମର ବାଉଣ୍ଡରୀ ଅଞ୍ଚଳରେ ଲେଫ୍ଟ ସାଇଡରେ। ଏଇ ବଲଟି ଘୁରାଇ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ଛକା ଦେଖିବାକୁ ମିଳିଛି। ସାମ୍ନାରେ ସେଇ ଦମଦାର ବ୍ୟାଟ୍ସମ୍ୟାନ ବଳରାମ। ଏଥିସହିତ କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ମିସ୍ ଫିଲ୍ଡ କରିଥିଲେ ଜୀବନ ଦାନ। ପରବର୍ତ୍ତୀ ବଲ୍, ଏଥିସହିତ ଆଉ ଗୋଟିଏ ଛକା ଯୋଡ଼ି ଦେଇଛନ୍ତି। ଆଉ ଗୋଟିଏ ଛକା ହୋ ନା ହୋ। ଏଇ ବଲଟି ଲେଫ୍ଟ ସାଇଡକୁ କଟ୍ କରିଛନ୍ତି। ଏଥିସହିତ ଆଉ ଗୋଟିଏ ଚୌକା ଯୋଡ଼ି ହେଇଯାଇଛି। ପୁରା ରୋମାଞ୍ଚକ ଭରା ମ୍ୟାଚ୍। ଏଇ ବଲଟି ପୁରା
ଦେଖାଗଲା।
ଏଇ ବଲଟିକୁ ମଧ୍ୟ ଘୁରାଇ ମାରିଛନ୍ତି। ଏଥିସହିତ ଆଉ ଗୋଟିଏ ଚୌକା ଯୋଡ଼ି ହେଇଯାଇଛି ଆସି ଆମ ସ୍କୋର ବୋର୍ଡରେ। ସାମ୍ନାରେ ଦୀପକ। ଦୀପକ ପୁରା ଛକା ମାରିବାକୁ ଏଇ ବଲଟିକୁ ଘୁରାଇ ମାରିଛନ୍ତି। କ୍ୟାଚର ସମ୍ଭାବନା, ଦେଖାଯାଉ। ଏଥିସହିତ ପୁଣି ଆଉ ଗୋଟିଏ କ୍ୟାଚ୍ ମିସ୍। ପରବର୍ତ୍ତୀ ବଲ୍, ଦେଖାଯାଉ କଣ କରିପାରୁଛନ୍ତି ବଳରାମ। ଏଇ ବଲଟିକୁ ଘୁରାଇ ମାରିଛନ୍ତି। ଏଥିସହିତ ଦଳ ତ ସ୍କୋର ଆସି 78କୁ ପହଞ୍ଚି ଯାଇଛି। ଏଇ ବଲଟିକୁ ମଧ୍ୟ ଘୁରାଇ ମାରିଛନ୍ତି। ଦେଖାଯାଉ କ୍ୟାଚର ସମ୍ଭାବନା। ଏଇ ବଲଟିକୁ ଘୁରାଇ ମାରିଛନ୍ତି। ଏଥିସହିତ ନିଜ ଅଧିନାୟକ ଏଇ ବଲଟିକୁ ଘୁରାଇ ମାରିଛନ୍ତି ଦୀପକ। ଏଥିସହିତ ଆଉ ନୋ ବଲ୍ ମଧ୍ୟ ଇସାରା, ନୋ ବଲ୍ ବିଏସ୍ଏନ୍ଏଲ୍। ଏଇ ବଲଟି ମଧ୍ୟ ଘୁରାଇ ମାରିଛନ୍ତି। ଏଥିସହ ମଧ୍ୟରେ ଆଉ ଗୋଟିଏ ଛକା ଯୋଡ଼ି ଦେଇଛନ୍ତି ଦୀପକ କୁମାର ପାଇଁ ଆସିଥିଲେ। ଏଇ ବଲଟିକୁ ମଧ୍ୟ ଘୁରାଇ ମାରିଛନ୍ତି। ଏଥିସହ ମଧ୍ୟରେ ଆଉ ଗୋଟିଏ ବଡ ଛକା ଦେଖିବାକୁ ମିଳିଛି। ଏଇ ବଲଟିକୁ ଘୁରାଇ ମାରିଛନ୍ତି। ଆଉ ସୁନ୍ଦର ଫିଲ୍ଡିଂ କରିଥିଲେ ସିମ୍ପା। ଏକ ରନ୍ ହିଁ ସନ୍ତୁଷ୍ଟ ଦୀପକ କୁମାର। ପରବର୍ତ୍ତୀ ବଲ୍, ସାମ୍ନାରେ ସେନ, ଦେଖାଯାଉ। ଏଇ ବଲଟି ଘୁରାଇ ମାରିଛନ୍ତି। ଏଥି ମଧ୍ୟରେ ଆଉ ଗୋଟିଏ ଛକା ଯୋଡ଼ି ଦେଇଛନ୍ତି ସେନ।